ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗଣ୍ଡିବେଡ଼ସ୍ଥିତ ବାସଭବନରେ ସ୍ୱର୍ଗତ ଦୟାନିଧି ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଗଣ୍ଡିବେଡ଼ ଦୁର୍ଗାପୂଜା କମିଟିର ସଭାପତି ଭାଗୀରଥୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ସ୍ୱର୍ଗତ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା ସହିତ ରାମଧନୁ ଗାନ କରାଯାଇଥିଲା। ସେ ଗଣ୍ଡିବେଡ଼ ଦୁର୍ଗାପୂଜା କମିଟିର କୋଷାଧ୍ୟକ୍ଷ ଥିଲେ। ସମାଜସେବା ତାଙ୍କର ବିଭିନ୍ନ ସୁଗୁଣାବଳୀ ଉପରେ ବିଜୟ କେତନ ନାୟକ, କୃଷ୍ଣଚନ୍ଦ୍ର ସାହୁ, ପଦ୍ମଲୋଚନ ଜେନା, ରାମଚନ୍ଦ୍ର ବେହେରା, ବାବାଜୀ ଚରଣ ମହାନ୍ତି, ରତ୍ନାକର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ଗଜେନ୍ଦ୍ର ମହାନ୍ତି ଓ ନରେନ୍ଦ୍ର ବିଶ୍ୱାଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏଥିରେ ସହଯୋଗ କରିଥିଲେ ଆଞ୍ଚଳିକ ଉନ୍ନୟନ ପରିଷଦ, ଗଣ୍ଡିବେଡ଼ ବଣିକ ସଂଘ, ଶ୍ୟାମସୁନ୍ଦରପୁର ପଞ୍ଚାୟତବାସୀ, ପରିବାରବର୍ଗ ଓ ବନ୍ଧୁବାନ୍ଧବ। ଶେଷରେ ମାନସ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।